ଥରେ ଜଣେ ସାଧୁଙ୍କ ଉପରେ ଜଣେ ସମ୍ରାଟ ପ୍ରଭାବିତ ହୋଇଗଲା। ଯେତେବେଳେ ସମ୍ରାଟ ଘୋଡ଼ା ଉପରେ ବସି ବୁଲିବା ପାଇଁ ଯାଏ, ସେତେବେଳେ ସେ ସବୁଦିନ ସେ ସାଧୁଙ୍କୁ ଦେଖିଥାଏ। ସେ ସାଧୁ ଗୋଟିଏ ଗଛ ତଳେ ବସି ବଂଶୀ ବଜାଏ, କେବେ ଗୀତ ଗୁଣୁଗୁଣୁ ହୁଏ, କେବେ କେବେ ନାଚେ ଓ କେବେ ଆକାଶର ତାରାମାନଙ୍କୁ ଦେଖି ଚୁପଚାପ ବସୁଥିଲା ଏବଂ ନିଜେ ନିଜ ଭିତରେ ବହୁତ ଆନନ୍ଦିତ ରହୁଥିଲା। ଯେତେବେଳେ ସମ୍ରାଟ ସେହି ବାଟ ଦେଇଯାଏ, ସେତେବେଳେ ସେ ସେଠାରେ କିଛି ସମୟ ଘୋଡ଼ାରୁ ଓହ୍ଲାଇ ସେ ସାଧୁକୁ ଦେଖେ। ସେ ସେଠାରେ ଲୁଚି ସେ ସାଧୁର ମସ୍ତିକୁ ଦେଖେ ଓ ତାପରେ ସେଠାରୁ ଚାଲିଯାଏ। ଧୀରେ ଧୀରେ ସେ ସାଧୁଙ୍କୁ ଦେଖି ଏତେ ବିଭୋର ହୋଇଗଲା କି ସେ ସାଧୁଙ୍କ ପାଦ ତଳେ ଲୋଟି ପଡ଼ିଲା ଓ କହିଲା, ମହାରାଜ, ଏଠାରେ ଆଉ ଆପଣଙ୍କୁ ରହିବାକୁ ଦେବି ନାହିଁ। ବର୍ଷା ପାଖେଇ ଆସୁଛି। ଏହି ଗଛ ମୂଳରେ ଆପଣ କେମିତି ରହିବେ? ମୋର ମହଲକୁ ଚାଲ, ମୋ ଉପରେ କୃପା କର, ମୋତେ ସେବା କରିବାର ସୁଯୋଗ ଦିଅ। ଏହା ଶୁଣି ସେ ସାଧୁ ଉଠି ଠିଆ ହୋଇଗଲେ ଓ ତାଙ୍କର ଝୁଲା ଉଠାଇ କହିଲା, ଚାଲ। ଏହା ଦେଖି ସମ୍ରାଟକୁ ବଡ଼ ଝଟକା ଲାଗିଲା। ସମ୍ରାଟ କହୁଥିଲା ସିନା ଯେ ମହଲକୁ ଚାଲ, ହେଲେ ଖୁସି ହୋଇଥାନ୍ତା ଯଦି ସାଧୁ କହିଥାନ୍ତା, କେମିତି ମହଲ, କେଉଁଠାରେ ମହଲ? ମୁଁ ଯେଉଁଠାରେ ଅଛି ସେଠାରେ ମସ୍ତରେ ରହୁଛି, ଆଉ ମହଲରେ ରହିପାରିବି ନାହିଁ। ଆମେ କପଡ଼ାର ତ୍ୟାଗ କରିଛୁ। ସମ୍ରାଟ ମନରେ ଏହା ସବୁ ଶୁଣିବା ପାଇଁ ଇଚ୍ଛା ଥିଲା। ଯଦି ସାଧୁ ଏହା କହିଥାନ୍ତେ ତ ସମ୍ରାଟ ତାଙ୍କ ଗୋଡ଼ ତଳେ ପଡ଼ି କିଛି ଅଲଗା ବିନତି କରିଥାନ୍ତା। କିନ୍ତୁ ସାଧୁ ତ ତୁରନ୍ତ ଯିବା ପାଇଁ ରାଜି ହୋଇଗଲା, ତ ସମ୍ରାଟ ଟିକେ ସ୍ତମ୍ଭୀଭୂତ ହୋଇଗଲା। ସେ ଭାବିଲା, ମୁଁ କିଛି ଭୁଲ କରିଦେଇ ନାହିଁ ତ? ଏ ସାଧୁ ମୋ ସାଥିରେ କିଛି ଚାଲାକି କରିନାହିଁ ତ? କି ମହଲରେ ପଶିବା ପାଇଁ କିଛି କୌଶଳ ତ କରୁନାହିଁ? ଏଠାରେ ବସି ବଂଶୀ ବଜାଉଥିଲା। ତାର ଏହି ବଂଶୀ ବଜାଇବା, ମସ୍ତିରେ ନାଚିବା, ଗାଇବା ଏସବୁ ମୋତେ ଫସାଇବା ପାଇଁ ଷଡ଼ଯନ୍ତ୍ର କରିନାହିଁ ତ? ଯେମିତି ମାଛକୁ ଫସାଇବା ପାଇଁ କଣ୍ଟା ବିଛାଇ ନଥିଲା ତ? ଫାଲତୁ ଚକ୍କରରେ ପଡ଼ିଲି। ସମ୍ରାଟ ଭାବିଲା, ଏବେ ତ କିଛି କହିପାରିବି ନାହିଁ। ଏହି ସାଧୁ ଗୋଟିଏ ମୌକା ମଧ୍ୟ ଦେଲା ନାହିଁ। ଥରେ ମଧ୍ୟ କହିଲା ନାହିଁ ଯେ ମୁଁ ବହୁତ ଆନନ୍ଦରେ ଏଠାରେ ଅଛି। କ'ଣ ବର୍ଷା, କ'ଣ ଶୀତ, ଆମ ପାଇଁ ସବୁ ସମାନ। ସମ୍ରାଟ ଭାବିଲା, ଇଏ କେମିତି ସାଧୁ? ଆରାମ କଥା ଆସୁ ଆସୁ ତୁରନ୍ତ ହଁ ଭରିଦେଲା। ସମ୍ରାଟ ମନର ସବୁ ଭାବ ନଷ୍ଟ ହୋଇଗଲା। ସମ୍ରାଟ ଏସବୁ ଭାବୁଥିଲା। ସେହି ସମୟରେ ସାଧୁ ଘୋଡ଼ା ଉପରେ ଚଢ଼ି ବସିଗଲା। ସମ୍ରାଟକୁ ପ୍ରଥମ ଥର ପାଦରେ ଚାଲିବାକୁ ପଡ଼ିଲା, ଯେବେକି ସାଧୁ ବଡ଼ ମଜାରେ ଘୋଡ଼ାରେ ବସିଥିଲା। ସମ୍ରାଟ ହୃଦୟରେ ବହୁତ ଆଘାତ ହେଲା। ଏହା ମୁଁ ବହୁତ ଶୀଘ୍ର କରିଦେଲି, ବହୁତ ବଡ଼ ଭୁଲ କରିଦେଲି। କିନ୍ତୁ ସମ୍ରାଟ ଏବେ ତା କଥାକୁ ଫେରାଇ ନେଇପାରିବ ନାହିଁ, କାରଣ ସେ ତା ବଚନ ରକ୍ଷା କରୁଥିଲା। ଏ ସାଧୁ ବି ମହଲରେ ପଡ଼ି ରହିବ, କେତେ ଲୋକ ତ ପଡ଼ି ରହିଛନ୍ତି। କିନ୍ତୁ ସମ୍ରାଟ ମନରେ ସେ ସାଧୁ ପାଇଁ ସମ୍ମାନ ଶେଷ ହୋଇଯାଇଥିଲା। ସାଧୁ ତ ମହଲରେ ଯାଇ ରହିବାକୁ ଲାଗିଲା, କିନ୍ତୁ ସମ୍ରାଟର ଦିନକୁ ଦିନ କଷ୍ଟ ବଢ଼ିବାକୁ ଲାଗିଲା, କାହିଁକି ନା ସାଧୁ ମସ୍ତିରେ ରହୁଥିଲା। ଯେବେ ଏହି ସାଧୁ ସେହି ବୃକ୍ଷ ତଳେ ମସ୍ତିରେ ରହୁଥିଲା, ତ ସମ୍ରାଟ ମନରେ ଆଦର ଆସୁଥିଲା କି ଇଏ କେମିତି ବିରଳ ତ୍ୟାଗୀ ଅଟନ୍ତି। ସାଧୁ ତ ବୃକ୍ଷ ତଳେ ବସି ବଂଶୀ ବଜାଉଥିଲା ଓ ମହଲକୁ ଆସି ମଧ୍ୟ ବଂଶୀ ବଜାଉଥିଲା, କିନ୍ତୁ ସେ ମଖମଲ ଗଦି ଉପରେ ବସି ବଜାଉଥିଲା। ଏସବୁ ଦେଖି ସମ୍ରାଟ ଛାତିରେ ନିଆଁ ଲାଗିଯାଉଥିଲା କି ମୁଁ କେଉଁଠୁ ୟାକୁ ଉଠାଇ ଆଣିଲି? ଇଏ କ'ଣ ସାଧୁ? ସମ୍ରାଟ ଠାରୁ ମଧ୍ୟ ଅଧିକ ଶାନରେ ସେ ରହୁଥିଲା। ସମ୍ରାଟକୁ କିଛି ଚିନ୍ତା ଦାୟିତ୍ୱ ବି ଥିଲା, କାହିଁକି ତାର ରାଜ୍ୟ, ତାର ଧନ ଦୌଲତ, ତାର ମହଲ ଆଦିର ଚିନ୍ତା ଥିଲା। କିନ୍ତୁ ସେ ସାଧୁକୁ କୌଣସି ଚିନ୍ତା ନଥିଲା। ସେ ବଂଶୀ ବଜାଏ, ନାଚେ, ଭଲ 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 ଭୋଜନ କରୁଥିଲା। 6 ମାସ ସମ୍ରାଟ କୌଣସି ପ୍ରକାର ବରଦାସ୍ତ କଲା, କିନ୍ତୁ କଥା ବଢ଼ି ଚାଲୁଥିଲା। ସମ୍ରାଟ ପାଇଁ ସହିବା ମୁସ୍କିଲ ହୋଇଗଲା। ଦିନେ ସମ୍ରାଟ କହିଲା, ମହାରାଜ, ଗୋଟିଏ ନିବେଦନ କରିବାକୁ ଚାହୁଁଛି। ଏବେ ମୋ ଭିତରେ ଆଉ ତୁମ ଭିତରେ ଫରକ କ'ଣ? ସାଧୁ କହିଲା, ଫରକ ଜାଣିବାକୁ ଚାହୁଁଛ? ସମ୍ରାଟ କହିଲା, ହଁ ମହାରାଜ। ସାଧୁ କହିଲେ, ତୁମେ 6 ମାସ ଫାଲତୁରେ ହଇରାଣ ହେଲ। ଏ କଥା ସେ ସମୟରେ ତୁମର ପଚାରିବାର ଥିଲା, ଯେବେ ମୁଁ ଘୋଡ଼ା ଉପରେ ବସିଥିଲି। କାହିଁକି ନା ମୁଁ ଦେଖିନେଇଥିଲି କି ଏହି କଥା ତୁମ ମନରେ ସେତେବେଳଠାରୁ ଉଠିଥିଲା। ଯେବେ ମୁଁ ଝୁଲା ଉଠାଇ ରାଜି ହେଲି ଚାଲିବାକୁ, ସେହି ସମୟରେ ତୁମ ଚେହେରା ଦେଖିନେଇଥିଲି। ଏହି ପ୍ରଶ୍ନ ତ ସେତେବେଳେ ତୁମ ଭିତରେ ଥିଲା। ଆରେ ବୁଦ୍ଧୁ, ତୁମେ 6 ମାସ ଯାଏ ନିଜକୁ କାହିଁକି ଜଳାଇଲ? ସେଠାରେ ପଚାରି ଦେଇଥାନ୍ତ, ମୁଁ ଝୋଲା ରଖି ପୁଣି ବସି ଯାଇଥାନ୍ତି। କେଉଁ କଥାକୁ ସଙ୍କୋଚ କରୁଥିଲ? କିନ୍ତୁ ମୁଁ ପ୍ରତୀକ୍ଷା କରୁଥିଲି ଯେ ତୁମେ କେବେ ଏହି ପ୍ରଶ୍ନ ପଚାରୁଛ। ହେଉ, କାଲି ସକାଳେ ତୁମକୁ ଫରକ ଜଣାଇଦେବି, କିନ୍ତୁ ହଁ, ଗାଁ ବାହାରେ କହିବି। ସକାଳୁ ସମ୍ରାଟ ଶୀଘ୍ର ଉଠିଲା। ଆଗ୍ରହ ଥିଲା କି କ'ଣ ଫରକ ଅଛି। ସମ୍ରାଟ ଭାବିଲା, କ'ଣ ଫରକ ହୋଇଥାଇପାରେ? ମୋତେ ତ କିଛି ଫରକ ଜଣାପଡ଼ୁନାହିଁ। ଯେଉଁ ଖାଦ୍ୟ ମୁଁ ଖାଉଛି ତାହା ସେ ଖାଉଛି, ମୋ ଠାରୁ ମଧ୍ୟ ଅଧିକ ମାଗୁଛି। ଏହା ଆଣ, ତାହା ଆଣ। ମୁଁ କକ୍ଷରେ ରହୁଛି, ତାଠାରୁ ବି ସୁନ୍ଦର କକ୍ଷରେ ସେ ରହୁଛି। ମୋର 2-3 ଜଣ ଚାକରରେ କାମ ଚଳିଯାଉଛି, କିନ୍ତୁ ତାଙ୍କର ପୁରା ଦିନ 15ରୁ 20 ଜଣ ଚାକରକୁ ସାଥିରେ ରଖୁଛି।
ଏହାର ଆବଶ୍ୟକତାର କୌଣସି ଠିକଣା ନାହିଁ। କପଡ଼ା ଏତେ ଦାମୀ ପିନ୍ଧୁଛି ତ ମୋତେ କେହି ଦେଖିବ ତ ଭାବିବ ମୁଁ ତାଙ୍କର ମନ୍ତ୍ରୀ ଅଟେ। ଇଏ ନିଜେ ରାଜା ବୋଲି ଜଣାଯାଉଛି। କମ୍ ସେ କମ୍ ମହଲର ବାକି ଲୋକେ ମୋତେ ଡରୁଛନ୍ତି, କିନ୍ତୁ ତାଙ୍କ ଆଖିରେ ଡର ବୋଲି କିଛି ନାହିଁ। ବାସ୍, ପୁରା ଦିନ କେବଳ ମସ୍ତିରେ ରହି ବଂଶୀ ବଜାଉଛି। ଆଜି ମୁଁ ବି ଦେଖିବି କ'ଣ ଫରକ ଦେଖାଯାଉଛି। ସମ୍ରାଟ ସକାଳୁ ସକାଳୁ ସାଧୁର କକ୍ଷରେ ପହଞ୍ଚିଗଲା। ସେଠାକୁ ଯାଇ ଦେଖିଲେ ତ ସାଧୁ ସେ ପୁରୁଣା କପଡ଼ା ପିନ୍ଧିଛି। ଯେତେବେଳେ ସେ ଗଛ ମୂଳେ ବସି ବଂଶୀ ବଜାଉଥିଲା, ସେତେବେଳେ ଯେଉଁ ପୋଷାକ ପିନ୍ଧୁଥିଲା, ସେହି ପୁରୁଣା ଝୋଲ ହାତରେ ଧରିଥିଲା, ଅନ୍ୟ ହାତରେ ବଂଶୀ ନେଇ ଠିଆ ହୋଇଥିଲା। ସମ୍ରାଟ କହିଲା, ଚାଲ ମହାରାଜ। ଦୁହେଁ ମହଲ ବାହାରକୁ ଚାଲି ଆସିଲେ। ଚାଲି ଚାଲି ଗୋଟିଏ ଗାଁର ନଦୀ ପାର ହୋଇଗଲେ। କିଛି ସମୟ ପରେ ଗାଁରୁ ବାହାରି ଚାଲି ଆସିଲେ। ସମ୍ରାଟ କହିଲା, ଏବେ ଆଉ କେତେ ବାଟ ଚାଲିବାକୁ ପଡ଼ିବ? ସାଧୁ କହିଲା, ବାସ୍, ଆଉ କିଛି ସମୟ। ଚାଲି ଚାଲି ସକାଳୁ ଦ୍ୱିପହର ହୋଇଗଲା। ସମ୍ରାଟ କହିଲା, ବାସ୍, ମୁଁ ଆଉ ଆଗକୁ ଯାଇପାରିବି ନାହିଁ। ଯାହା କହିବାର ଅଛି ଏଠାରେ କହିଦିଅ। ସାଧୁ କହିଲା, ମୁଁ ଆଗକୁ ଯାଉଛି, ତୁମେ ଚାଲୁଛ କି ନାହିଁ? ସମ୍ରାଟ କହିଲା, ମୁଁ କେମିତି ଚାଲିପାରିବି? ମୋର ମହଲ, ମୋ ସ୍ତ୍ରୀ, ମୋ ଛୁଆ, ମୋର ଧନ ଦୌଲତ ସବୁକିଛି ମୋ ସହ ଯୋଡ଼ି ହୋଇ ରହିଛି। ମୁଁ ତୁମ ପରି ଫକୀର ନୁହେଁ, ଯାହାକୁ କୌଣସି କଥା ପାଇଁ କିଛି ଚିନ୍ତା ହିଁ ନାହିଁ। ସାଧୁ କହିଲା, ବାସ୍, ଏହା ଫରକ ତୁମ ଓ ମୋ ଭିତରେ। ମୁଁ କେଉଁଠିକି ବି ଯାଇପାରିବି, କିନ୍ତୁ ତୁମେ ଯାଇପାରିବ ନାହିଁ। ମୁଁ ସବୁ ପରିସ୍ଥିତିରେ ଖୁସି ରହିପାରିବି, କିନ୍ତୁ ତୁମେ ନୁହେଁ। ଯେତେବେଳେ ସେ ଗଛ ମୂଳରେ ମୁଁ ରହୁଥିଲି, ସେତେବେଳେ ମସ୍ତିରେ ରହୁଥିଲି ଓ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ବଞ୍ଚୁଥିଲି। ଯେତେବେଳେ ମୁଁ ତୁମ ମହଲକୁ ଚାଲିଗଲି, ସେଠାରେ ବି ମୁଁ ମୋ ଜୀବନର ଅମୂଲ୍ୟ ମୁହୂର୍ତ୍ତକୁ ପ୍ରତି କ୍ଷଣ ମସ୍ତି ଓ ଖୁସିରେ ଜିଉଁଥିଲି। ଏବେ ମୁଁ ଆଉ ଯୁଆଡ଼େ ଗଲେ ମଧ୍ୟ ଏହିପରି ମସ୍ତିରେ ବଞ୍ଚିବି। ଆମେ ଯେଉଁଠି ଯେଉଁ ସମୟରେ ରହୁ, ସମ୍ପୂର୍ଣ୍ଣ ସେଠାରେ ହିଁ ରହୁ। ଆମେ ନା ଅତୀତ ପାଇଁ ଭାବି ପଶ୍ଚାତାପ କରୁ, ନା ଭବିଷ୍ୟତ ଚିନ୍ତା କରି ବର୍ତ୍ତମାନକୁ ଖରାପ କରିଥାଉ। ଆମେ କେବଳ ଆଜିରେ ହିଁ ବଞ୍ଚିଥାଉ, କାହିଁକି ନା ଏହା ଆମେ ବୁଝିସାରିଛୁ, ଜୀବନ ଆଜିରେ ଅଛି, ଏହି ମୁହୂର୍ତ୍ତରେ ବଞ୍ଚିବାରେ ଅଛି। ବାସ୍, ଏହି ଛୋଟ ଫରକ ତୁମ ଆଉ ମୋ ଭିତରେ। ତୁମକୁ ପରିସ୍ଥିତି ଚଳାଇଥାଏ ଓ ଆମେ ପରିସ୍ଥିତିକୁ ଚଳାଇଥାଉ। ତୁମ ଖୁସି ଓ ଦୁଃଖ ତୁମ ଆଖପାଖରେ ଥିବା ଘଟଣା ଉପରେ ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ଆମ ପାଇଁ ଏ ଘଟଣା ଜୀବନଯାତ୍ରାର ଅଂଶ ମାତ୍ର। ଅଚାନକ ସମ୍ରାଟକୁ ଅନୁଭବ ହେଲା, ଆରେ, ମୁଁ ଇଏ କ'ଣ କରିଦେଲି? ଏତେ ବଡ଼ ଅଦ୍ଭୁତ ସାଧୁକୁ ହରେଇଦେଲି। 6 ମାସ ୟାଙ୍କ ସହ ସତ୍ସଙ୍ଗ କରିପାରିଲି ନାହିଁ। ସତ୍ସଙ୍ଗ କିପରି କରିଥାନ୍ତି? ମୋ ମନରେ ତ ଏହା ଚାଲୁଥିଲା କି ଇଏ ଜଣେ ସାଧାରଣ ଲୋକ। କେତେ ବଡ଼ ଭୁଲ କଲି। ତୁରନ୍ତ ସେ ସାଧୁର ଗୋଡ଼ ତଳେ ପଡ଼ିଗଲା। ନା ମହାରାଜ, ମୁଁ ତୁମକୁ ଆଗକୁ ଯିବାକୁ ଦେବିନି। ସାଧୁ କହିଲା, ଦେଖ, ମୋର କିଛି ଅସୁବିଧା ନାହିଁ। ଏଇ ନେ ତୋ ଘୋଡ଼ା। ମୁଁ ପୁଣି ଏହା ଉପରେ ବସି ମହଲକୁ ଯିବି ଭାରି, କିନ୍ତୁ ତୋତେ ପୁଣି ଅସୁବିଧା ହେବ। ଏହା ଶୁଣି ସମ୍ରାଟ ମନରେ ପୁଣି ସେହି ବିଚାର ଆସିଲା, ଆରେ, ଏ ସାଧୁ ତ ପୁଣି ସହଜରେ ମାନିଗଲା। ସାଧୁ ସମ୍ରାଟ ଚେହେରା ଆଡ଼କୁ ପୁଣି ଧ୍ୟାନରେ ଦେଖିଲେ ଓ କହିଲେ, କିନ୍ତୁ ନୁହେଁ, ମୁଁ ଆସିବି ନାହିଁ କି ତୁ ପୁଣି ସୁଧରିବୁ ନାହିଁ। ପୁଣି ତୋତେ ଅସୁବିଧା ହେବ ଓ ତୁ ପୁଣି ଚିନ୍ତାରେ ପଡ଼ିଯିବୁ। ଆମର କ'ଣ ଅଛି? ଆମେ ତ ସନ୍ନ୍ୟାସୀ ଅଟୁ। ଆମ ପାଇଁ ମହଲ ଓ ଜଙ୍ଗଲ ସବୁ ସମାନ ଅଟେ। ଆମର କୌଣସି ସମସ୍ୟା ନାହିଁ। ଯାହାର ସମସ୍ୟା ଅଛି, ସେ ସନ୍ନ୍ୟାସୀ ନୁହେଁ। ମୋର ବଂଶୀ ଯେମିତି ମହଲରେ ବାଜୁଥିଲା, ସେମିତି ଜଙ୍ଗଲରେ ମଧ୍ୟ ବାଜିବ ଓ ସବୁବେଳେ ବାଜୁଥିବ। ଏହା କହି ସେ ସାଧୁ ସେଠାରୁ ଚାଲିଗଲେ। ଆଉ ସେଠାରେ ସେ ସମ୍ରାଟ ସେ ସାଧୁଙ୍କୁ ଯିବାର ଠିଆ ହୋଇ ଦେଖୁଥିଲା। ଏହିପରି ଆମ ଜୀବନକୁ ଦେଖିଲେ ମଧ୍ୟ ଆମକୁ ଆମ ପରିସ୍ଥିତି ଚଳାଉଛି। ବାସ୍ତବରେ ଜଣେ ମଣିଷ ତା ପରିସ୍ଥିତିର ଗୋଲାମ ହୋଇଥାଏ। ଯଦି ପରିସ୍ଥିତି ଠିକ୍ ଚାଲୁଛି ତ ଆମେ ଖୁସି ରହୁଛେ, କିନ୍ତୁ ଯେମିତି ସମୟ ବଦଳିଥାଏ, ମଣିଷ ଦୁଃଖୀ ହୋଇଯାଏ। କିନ୍ତୁ କେବେ ଏହା ବିଚାର କରିଛନ୍ତି କି ଜୀବନ କେବଳ ପରିସ୍ଥିତି ଉପରେ ନିର୍ଭର ରହିଥାଏ? କ'ଣ ମଣିଷ ପରିସ୍ଥିତି ଠାରୁ ଉପରକୁ ଉଠି ନୂଆ ଜୀବନକୁ ଦେଖିପାରିବ, ନିଜ ସ୍ୱରୂପକୁ ଜାଣିପାରିବ? ଏହା ଭାବିଲେ ଶେଷରେ ଆପଣ ପାଇବେ କି ଏସବୁରୁ ବାହାରି ନୂଆ ଜୀବନ ତ ବଞ୍ଚିବାକୁ ଚାହୁଁଛ, ହେଲେ ଆପଣଙ୍କ ପରିସ୍ଥିତି ବାରମ୍ବାର ପଛକୁ ଟାଣିନିଏ। ଆମେ ପରିସ୍ଥିତିର ଗୁଲାମ ହୋଇଯାନ୍ତି। ତେଣୁ ଏଥିରୁ ବାହାରିବା ପାଇଁ ସାଧୁସନ୍ଥଙ୍କ ବାଣୀ ସହାୟକ ହେବ। ହେଲେ ଏହାକୁ ଚିନ୍ତା ନ କରି ମାର୍ଗ ଚୟନ ଆପଣଙ୍କ ଉପରେ ନିର୍ଭର କରିଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।